ନମସ୍କାର, ନିର୍ବାଣ ଲାଇଫକୁ ସ୍ୱାଗତ। ମୁଁ ବିଜୟ କୁଅଁର। ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଉମର ଗ୍ରାମ ପଞ୍ଚାୟତ ଉମର ଗ୍ରାମର ବଳଦେବଜୀଉ ମନ୍ଦିରଙ୍କ ପୀଠରେ। ଆଜି ହେଉଛି ଘୋଷଯାତ୍ରା। ପ୍ରତିବର୍ଷ ପରି ଏ ବର୍ଷ ଏଠାରେ ଧୁମଧାମରେ ରଥଟଣା କାର୍ଯ୍ୟକ୍ରମ ଆଉ ଅଳ୍ପ ସମୟ ପରେ ଆରମ୍ଭ ହେବ। ଆମ ପାଖରେ ଅଛନ୍ତି ଉମର ଗ୍ରାମର ଜଣେ ଭକ୍ତ, ତାଙ୍କୁ ପଚାରି ବୁଝିବା ସେ ଏ ବିଷୟରେ କ'ଣ କହିବେ। ଆପଣଙ୍କ ପରିଚୟ?
ମୁଁ ପ୍ରଫୁଲ୍ଲ କୁମାର ସିଂ, ଏଇ ଉମର ଗ୍ରାମରେ ମୋର ଘର। ମୁଁ କବିତା ଫବିତା ଲେଖାଲେଖି କରେ। ପ୍ରଭୁଙ୍କର ରଥଯାତ୍ରା, ବାହୁଡ଼ା ଯାତ୍ରାରେ ମଧ୍ୟ ଅଂଶଗ୍ରହଣ କରେ, ଧାରା ବିବରଣୀ ଦିଏ। ଆମ ଗାଁରେ ଉମର ଟ୍ରଷ୍ଟ ବୋର୍ଡ଼ ଅଛି। ଏଇ ଟ୍ରଷ୍ଟ ବୋର୍ଡ଼ ଅଧୀନରେ ସବୁ କାର୍ଯ୍ୟକ୍ରମ, ଜଗନ୍ନାଥଙ୍କର ଯେଉଁ 12 ମାସରେ 13 ପର୍ବ ପାଳିତ ହୁଏ, ଆମେ ତାକୁ ପାଳନ କରୁ। ତେଣୁ ଆଜି ପବିତ୍ର ଗୁଣ୍ଡିଚା ଯାତ୍ରା, ଘୋଷ ଯାତ୍ରା। ତେଣୁ ଏଇ ଘୋଷ ଯାତ୍ରାରେ ଆମର ଚତୁର୍ଦ୍ଧା ମୂର୍ତ୍ତିମାନେ ମନ୍ଦିରରୁ ବାହାରି ଆସିଲେଣି। ଦୁଇଟି ମୂର୍ତ୍ତି ଆସିସାରିଲେଣି। ମା ସୁଭଦ୍ରା ଆସିବେ ବର୍ତ୍ତମାନ, ଏ ବଳଭଦ୍ର ଆସିବେ, ଆସିସାରିଲେଣି। ସୁଦର୍ଶନ ବଳଭଦ୍ର ବି ଆସିସାରିଲେଣି, କେବଳ ସୁଭଦ୍ରା ଆସୁଛନ୍ତି ଏବଂ ଜଗନ୍ନାଥ ଶେଷରେ ଆସିବେ। ସେ ତାଙ୍କ ଉପରେ ନିର୍ଭର କରେ ତାଙ୍କ ଆସିବା ନ ଆସିବା। ତେଣୁ ଆମେମାନେ ସମସ୍ତେ ଆନନ୍ଦ ଉତ୍ସବରେ ମାତିବା ଏବଂ କେମିତି ପ୍ରଭୁ ରଥରେ ବିଜେ କରିବେ ଏବଂ ରଥଯାତ୍ରା ସୁରୁଖୁରୁରେ ହେବ, ଆମେ ତାକୁ ଉପଲବ୍ଧି କରିବା। ସମସ୍ତେ ଆମେ ଆଗ୍ରହରେ ଚାହିଁବା ଏବଂ ପ୍ରାର୍ଥନା କରେ, ହେ ପ୍ରଭୁ, ଆମକୁ ସୁଖ ଶାନ୍ତି ସମୃଦ୍ଧିରେ ପରିପୂର୍ଣ୍ଣ କରନ୍ତୁ। ଆମର ଏଇ ରଥଯାତ୍ରା ସେମିତି ସୁରୁଖୁରୁରେ ଚାଲିଥାଉ, ପ୍ରତିବର୍ଷ ଯେମିତି ଚାଲେ ଆହୁରି ଜାକଜମକରେ ଚାଲୁ।
ଆପଣଙ୍କର ରଥଯାତ୍ରା କେତେ ବର୍ଷ ଧରି ଚାଲିଲାଣି ଏଠାରେ?
ରଥଯାତ୍ରା ଆମ ପିଲାବେଳୁ ତ ଆମେ ଦେଖି ଆସୁଛୁ, ଜେଜେଅମଳରୁ ପ୍ରାୟ 500 ବର୍ଷ ହେଲା ଏ ରଥଯାତ୍ରା ଚାଲିଛି, ଖୁବ୍ ସୁରୁଖୁରୁରେ ଚାଲିଛି। ଆଗେ ଏ ରାସ୍ତା ଏତେ ନଥିଲା, ମାଟି ରାସ୍ତା ଥିଲା। ତା ଭିତରେ ବହୁତ କଷ୍ଟ କରିକିରି ରଥ ପହଞ୍ଚଉଥିଲୁ। ଦିନେ 2 ଦିନ 3 ଦିନ ବି ବାଟରେ ଗୁଣ୍ଡିଚାରେ ପହଞ୍ଚିବା ପର୍ଯ୍ୟନ୍ତ ରଥକୁ ଲାଗୁଥିଲା। କିନ୍ତୁ ଲୋକମାନେ ବହୁତ ପରିଶ୍ରମ କଲେ। ଏବେ ରାସ୍ତା ହେଇଯାଇଛି, ତେଣୁ ଅସୁବିଧା ନାହିଁ। ଗୋଟିଏ ଦିନରେ ବି ବେଳେବେଳେ ରଥ ପହଞ୍ଚି ଯାଉଛି। ତେଣୁ ଆମେ ଚାହିଁବା କେମିତି ରଥ ଗୋଟିଏ ଦିନ ହେଲେ ବି ପହଞ୍ଚି ଯାଉ। ସେ ଗୁଣ୍ଡିଚା ମନ୍ଦିରରେ ମା ଗୁଣ୍ଡିଚା ଅପେକ୍ଷା କରିଥିବେ। ତେଣୁ ଆମେ ଏଇ ରଥଯାତ୍ରାକୁ କେମିତି ସଫଳ କରିବା, ସମସ୍ତେ ଏକତ୍ର ହୋଇ ପ୍ରଭୁଙ୍କୁ ରଥକୁ ଭିଡ଼ି ଭିଡ଼ି ନେବା, ଆନନ୍ଦ ଉପଭୋଗ କରିବା।